ମନରେଗାରେ ଦୁର୍ନୀତି ଅଭିଯୋଗ। କାମ ହେବା ପୂର୍ବରୁ ଦେଢ଼ ଲକ୍ଷ ଟଙ୍କା ଗାଏବ। କାମ କରିନାହାନ୍ତି ଶ୍ରମିକ, ଅଥଚ ମନରେଗା ଯୋଜନାରେ କାମ ନ ହୋଇ ମଧ୍ୟ ଦେଢ଼ ଲକ୍ଷ ଟଙ୍କା ଉଠାଇ ଚଳୁ କରାଯାଇଛି। ଏପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡ୍ରା ପଞ୍ଚାୟତର ନରସିଂହଗୁଡ଼ାର ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ନରସିଂହଗୁଡ଼ା ହାଟପଦାର ବିକାଶ ଲାଗି ମନରେଗା ଯୋଜନାରେ 17,79,822 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ କୌଣସି ଶ୍ରମିକ କାର୍ଯ୍ୟ କରିନଥିବା ବେଳେ ପ୍ରାୟ ଦେଢ଼ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ବାରମ୍ବାର ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସରକାର ଲୋକଙ୍କ ହିତ ପାଇଁ ଅନେକ ଯୋଜନା କଲେ ବି ଏହିପରି ଅଧିକାରୀଙ୍କ ପାଇଁ ଯୋଜନା ବାଟ ମାରଣା ହେଉଛି। ଏହାର ଉଚିତ ତଦନ୍ତ କରି ଦୁର୍ନୀତି କରିଥିବା ଅଧିକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପିଡି ଅନ୍ୟା ଦାସ ଏହାର ତଦନ୍ତ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ନନ୍ଦାହାଣ୍ଡି ବ୍ଲକରେ କିଛି ଦିନ ପୂର୍ବରୁ ଗୋଟେ ଗ୍ରୁପ ବି ଆସିଥିଲେ। ସେମାନେ ଅଭିଯୋଗ କରିଲେ କି there is a dispute in the work ଆଉ ଯେଉଁ ପେମେଣ୍ଟ ହେଇଛି ସେଇଟା ତା ଅଗେନଷ୍ଟରେ କାମ ହେଇନି। ଫର୍ଷ୍ଟ ଆଣ୍ଡ ସେକେଣ୍ଡ, ସେଠି କିଛି ମଟେରିଆଲ ବି ଷ୍ଟାକ୍ ଅଛି ଆଉ କାମକୁ ଆଗେ ବଢ଼ିବାକୁ ବି ଦିଆଯାଉନାହିଁ। ସୋ ଆ ଉପରେ ଇନକ୍ୱାରି ଆମେ କରିବୁ, ବହୁତ ଜଲ୍ଦି ରିପୋର୍ଟ ବି ଆସିବ କି ଆକ୍ଚୁଆଲି ଯେଉଁ କାମ ଅଗେନଷ୍ଟରେ ପେମେଣ୍ଟ ହେଇଛି ସେତେ କାମ ହେଇଛି କି ନାହିଁ। And second, we will take steps to resolve the dispute ଆଉ କାମ କେମିତି ଆଗେ ବଢ଼ିବ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।